ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ମୁଖ୍ୟ ବିଷୟ ହେଉଛି ଶିବ ଆଉ ଯୀଶୁଙ୍କ ମଧ୍ୟରେ ଥିବା ଚାରୋଟି ପାର୍ଥକ୍ୟ। ଆସନ୍ତୁ ଆମେମାନେ ଆଲୋଚନା କରିବା। ହିନ୍ଦୁମାନେ ବିଶେଷ କରି ଶିବଙ୍କୁ ସେମାନେ ଈଶ୍ୱର ବୋଲି ମାନନ୍ତି, ଆଉ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଈଶ୍ୱର ବୋଲି ସେମାନେ ବିଶ୍ୱାସ କରନ୍ତି। ତେବେ କେଉଁଟା କେତେ ଦୂର ସତ, ଚାଲନ୍ତୁ ଆମେମାନେ ବିଚାର କରିବା। ଆଉ ପ୍ରକୃତ ପରମେଶ୍ୱର କିଏ, ଏ ବିଷୟ ଜାଣିବା ପୂର୍ବରୁ ଗୋଟେ ବିଷୟ ଆମକୁ ଜାଣିବାକୁ ପଡ଼ିବ, ସତ୍ୟ ପରମେଶ୍ୱର କିଏ ଅଟନ୍ତି। ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ଏ ଭିଡ଼ିଓ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲରେ ଏ ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ଚ୍ୟାନେଲକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଏ ଭିଡ଼ିଓ ଅଛି, 18ଟି ଏପିସୋଡ଼ ଅଛି, ଆପଣମାନେ ଦେଖିପାରିବେ ଯାଇକି ପ୍ରକୃତ ପରମେଶ୍ୱର କିଏ, ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି। ଆଉ ଯଦି ଆପଣ ଏମିତି ଇଣ୍ଟରେଷ୍ଟିଂ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ ଏବଂ ବେଲ୍ ଚିହ୍ନଟାକୁ ଆପଣ ଦବାଇ ଦିଅନ୍ତୁ। ତେବେ ମୁଁ ଯେବେ ବି ଏପରି ଇଣ୍ଟରେଷ୍ଟିଂ ବିଷୟ ମୁଁ ଅପଲୋଡ଼ କରିବେ, ତ ଆପଣମାନଙ୍କ ନିକଟକୁ ଯଥାଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆମେମାନେ ଡେରି ନକରି ବିଷୟବସ୍ତୁକୁ ଯିବା। ଶିବ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଥିବା ଚାରୋଟି ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ, ଶିବ ବିବାହ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ହିନ୍ଦୁ ଧର୍ମଶାସ୍ତ୍ରରେ ଅଛି ଯେ ସେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ପାର୍ବତୀ। ତାଙ୍କର ଦୁଇ ପୁଅଙ୍କ ନାମ ଥିଲା ଗଣେଶ ଏବଂ କାର୍ତ୍ତିକେୟ। ଆଉ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଦେଖିବା, ସେ କେବେ ବି ସେ ବିବାହ ସେ କରିନଥିଲେ ଆଉ ତାଙ୍କର କୌଣସି ସ୍ତ୍ରୀ ନଥିଲେ। ଏହା ବାଇବଲ ପ୍ରମାଣ ଦିଏ। ଏଇଟା ହେଉଛି ପ୍ରଥମ ପାର୍ଥକ୍ୟ। ଏବଂ ମୋର ପ୍ରଶ୍ନ ହେଉଛି, ଜଣେ ଈଶ୍ୱର ମଣିଷ ସଦୃଶ ଶାରୀରିକ ସମ୍ପର୍କ ରଖିପାରିବେ କି? ଆପଣମାନେ କୁହନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ଶିବ ସର୍ବଜ୍ଞାନୀ ନଥିଲେ। ତାର ପ୍ରମାଣ ସ୍ୱରୂପ ସେ ନିଜର ପୁଅକୁ ସେ ଚିହ୍ନି ପାରିଲେ ନାହିଁ, ସେ ହତ୍ୟା କରିଦେଲେ। ଆଉ ଯଦି ସେ ହତ୍ୟା କଲେ, ସେ ସମାନ ମୁଣ୍ଡକୁ ଆଣିକି ସେ ଯୋଡ଼ି ପାରିଲେ ନାହିଁ। ଆଉ ଯଦି ପ୍ରକୃତରେ ଈଶ୍ୱର ହେଇଥାନ୍ତେ, ତେବେ ସେ ସମସ୍ତ ବିଷୟ ସେ କରିପାରିଥାନ୍ତେ। ଆଉ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ଦେଖିବା, ତେବେ ସେ ସର୍ବଜ୍ଞାନୀ ଥିଲେ, ସମସ୍ତ ବିଷୟ ସେ ଜାଣିପାରୁଥିଲେ, ଭବିଷ୍ୟତରେ କ'ଣ ଘଟିବ ଜାଣିପାରୁଥିଲେ, ନିଜର ମୃତ୍ୟୁ ବିଷୟରେ ମଧ୍ୟ ସେ ଜାଣିପାରୁଥିଲେ। ତେବେ ଯଦି ଆମେ ଦେଖିବା, ମୋ ସହିତ ଖୋଲନ୍ତୁ ମାଥିଉ ତାର 16 ପର୍ବର 21 ପଦ କାଢ଼ିବେ, ସେଠି ସେ ନିଜର ମୃତ୍ୟୁ ବିଷୟରେ କହୁଛନ୍ତି ଯେ ହେ ମୋର ପ୍ରିୟ ଶିଷ୍ୟଗଣ, ମୋତେ ଅବଶ୍ୟ ଯିବାକୁ ପଡ଼ିବ, ମୋତେ କ'ଣ କରାହେବ, ମୋତେ ମରାହେବ, ମୋତେ ଅନେକ ତାଡ଼ନା ଦିଆହେବ। ନିଜ ମୃତ୍ୟୁ ପୂର୍ବରୁ ସେ ମୃତ୍ୟୁକୁ ସେ ଅନୁଭବ କରିପାରିଥିଲେ, ସେ ନିଜର ମୃତ୍ୟୁ ସମ୍ବନ୍ଧରେ ସେ ଜାଣିପାରୁଥିଲେ। ଏବଂ ଦ୍ୱିତୀୟ ବିଷୟ ହେଉଛି, ସେ ଅନ୍ୟର ମନ କଥା ସେ କହିପାରୁଥିଲେ। ଯଦି ଆମେ ଲୂକ ତାର 7 ପର୍ବ 39 ପଦରୁ 43 ପଦ ଆମେ ଦେଖିବା, ତେବେ ସେଠାରେ ଫାରୁସି ସିମନଙ୍କ ବିଷୟ ଲେଖା ଅଛି। ସେଠାରେ ଗୋଟିଏ ବିଷୟ ଲେଖା ଅଛି ଯେ ସିମନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ କଲେ ନିଜ ଘରକୁ। ଯେତେବେଳେ ନିମନ୍ତ୍ରଣ କଲେ, ଜଣେ ପାପିନୀ ସ୍ତ୍ରୀ ଆସି ପ୍ରଭୁ ଯୀଶୁଙ୍କର ପାଦକୁ ସେ ପୋଛି ଦେଉଛି। ସେତେବେଳେ ସିମନ ମନେ ମନେ ସେ ଚିନ୍ତା କରୁଛନ୍ତି ଯେ ଇଏ ଯଦି ପ୍ରକୃତରେ ଜଣେ ଭାବବାଦୀ ହେଇଥାନ୍ତେ, ତେବେ ୟାଙ୍କ ପାଦକୁ ଯିଏ ସ୍ପର୍ଶ କରୁଛି, ୟାଙ୍କୁ ଯିଏ ସ୍ପର୍ଶ କରୁଛି ତାକୁ ସେ ଚିହ୍ନିଥାନ୍ତେ ଏବଂ ଜାଣିଥାନ୍ତେ। ଆଉ ପ୍ରଭୁ ଯୀଶୁ ତାଙ୍କ ମନ କଥା ଜାଣି କହିଲେ, ହେ ସିମନ, ମୁଁ ଜାଣେ ତୁମେ କ'ଣ ଚିନ୍ତା କରୁଛ। ହାଲେଲୁୟା। ଇଏ ହେଉଛନ୍ତି ପ୍ରକୃତ ପରମେଶ୍ୱର। ତେବେ ଆଉ ଗୋଟେ ବିଷୟ ଦେଖିବା, ମାଥିଉ ତାର 9 ପର୍ବ 3 ପଦରୁ 4 ପଦ। ଏଠାରେ ଜଣେ ପକ୍ଷାଘାତ ରୋଗୀ ଅଛନ୍ତି, ପ୍ରଭୁ ଯୀଶୁ ତାକୁ ସୁସ୍ଥ କରୁଛନ୍ତି ଏବଂ ଫାରୁସୀମାନେ ମନେ ମନେ ସେମାନେ ଯୀଶୁଙ୍କ ବିରୁଦ୍ଧରେ ସେମାନେ ବଚସା କରୁଛନ୍ତି। ପ୍ରଭୁ ତାଙ୍କ ମନ କଥା ଜାଣି କହୁଛନ୍ତି, ତୁମେ କ'ଣ ଭାବୁଛ ମୁଁ ଜାଣିଛି। ସେମାନେ ଯାହା ବି ଭାବୁଥିଲେ, ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମସ୍ତ ବିଷୟ କହିଦେଲେ। ଏଇଟା ହେଉଛି ଆଉ ଗୋଟେ ବଡ଼ ବଡ଼ ପାର୍ଥକ୍ୟ, ଯାହାକି ଶିବଙ୍କ ଠାରେ ନଥିଲା। ଏବଂ ତୃତୀୟ ପାର୍ଥକ୍ୟ ହେଉଛି, ଶିବ ହେଉଛନ୍ତି କେବଳ ବିନାଶକର୍ତ୍ତା। ଯେମିତି ହିନ୍ଦୁମାନେ କହନ୍ତି ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ଶିବ କେବଳ ସଂହାରକର୍ତ୍ତା। କିନ୍ତୁ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଦେଖିବା, ତାଙ୍କ ପାଖରେ ତିନୋଟି ଗୁଣ ଅଛି। ପାଳନ କରିବାର କ୍ଷମତା ବି ଅଛି, ସୃଷ୍ଟି କରିବାର କ୍ଷମତା ଅଛି, ବିନାଶ କରିବାର କ୍ଷମତା ବି ଅଛି, ଯାହାକି ବାଇବଲରେ ଲେଖା ଅଛି।
ଆପଣମାନେ ଯଦି ଖୋଲିବେ ଆଦି ପୁସ୍ତକ ତାର 1 ପର୍ବର 26 ପଦ, ଏଠି ଲେଖା ଅଛି, ପରମେଶ୍ୱର କହୁଛନ୍ତି, ଆସ ଆମ୍ଭେ ମନୁଷ୍ୟକୁ ଆମେ ତିଆରି କରୁ ଆମ ସଦୃଶରେ। ଆମ୍ଭେ ଅର୍ଥାତ୍ ଏକରୁ ଅଧିକ, ନହେଲେ ତାକୁ ଆମ୍ଭେ ବୋଲି କୁହାଯିବନି। ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଏବଂ ଚତୁର୍ଥ ପାର୍ଥକ୍ୟ, ଆଉ ଏଇଟା ହେଉଛି ସବୁଠାରୁ ବଡ଼ ପାର୍ଥକ୍ୟ। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି, ଶିବ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସେ ଆଉ ଥରେ ପୁନର୍ଜୀବିତ ହେଇନାହାନ୍ତି, ସେ ସମାନ ଶରୀର ନାହିଁ। କିନ୍ତୁ ଆମେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ, ସେ ଆଉ ଥରେ ସେଇ ସମାନ ଶରୀର ନେଇ ଆଉ ଥରେ ସେ ପୁନର୍ଜୀବିତ ହେଲେ, ଆଉ ଥରେ ସେ ବଞ୍ଚିଲେ। ଏଇଟା ସବୁଠାରୁ ବଡ଼ ପାର୍ଥକ୍ୟ। ତେବେ ଲାଷ୍ଟରେ ଗୋଟିଏ ବିଷୟ ମୁଁ ପ୍ରଶ୍ନ ପଚାରିବା ପାଇଁ ଯାଏ। ଶିବଙ୍କ ଜନ୍ମକୁ ହିନ୍ଦୁମାନେ ଲୁଚେଇକି ରଖିଛନ୍ତି ଏବଂ ସେମାନେ କହନ୍ତି ଯେ ଶିବଙ୍କର କୌଣସି ଜନ୍ମ ନାହିଁ। ତେବେ ଗୋଟେ ବିଷୟ ମୋତେ କୁହନ୍ତୁ, ମାନବ ଶରୀର ଧରି ଜଣେ ଯେ ମାନବ ଶରୀରରୁ ଜନ୍ମ ନ ହେବ, ଏଇଟା କେବେ ହେଲେ ବି ସମ୍ଭବ ନାହିଁ। ଜଣେ ମାନବ ଶରୀର ଧାରଣ କରିଛି ମାନେ ସେ ନିହାତି ମାନବ ଶରୀରରୁ ହିଁ ସେ ଜନ୍ମ ହେଇଥିବ। ଏକଥା ହିନ୍ଦୁମାନେ କାହିଁକି ଲୁଚେଇକି ରଖିଛନ୍ତି, ମୁଁ ଜାଣେ ନାହିଁ। ଯଦି ଆପଣ ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଇଣ୍ଟରେଷ୍ଟିଂ ବିଷୟ ଆପଣମାନଙ୍କୁ ମିଳିପାରିବ ଏଇ ଚ୍ୟାନେଲରେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍କାର।